ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ।
ଓହୋ, ହାଏ କରିଦେ।
ଦେଖନ୍ତୁ, ପୁରା ଭୋରୁ ଭୋରୁ ଆମେ ବାହାରିଗଲୁ ପୁରା ଘରୁ। ତ ଦେଖନ୍ତୁ, ଏ ବର୍ତ୍ତମାନ 5ଟା 50 ହେଇଛି।
ଆଗରେ ବସ।
ତ ଆମେ ଏଇନେ ଘରୁ ପୁରା ଅଟୋରେ ବାହାରିଗଲୁ ରାବିଟେକି ଛକ। ତ ଆମେ ସେଠୁ ବସ୍ରେ ବସିକି ଗୋଟେ ଜାଗାକୁ ଯିବୁ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗାଡ଼ି ପାଖରେ ସମସ୍ତେ।
ଦେଖନ୍ତୁ, ମାନେ ବାଉଳାରେ ଏ ବସ୍ ପାଖରେ ଆମେ ଓହ୍ଲେଇ ପଡ଼ୁଛୁ।
ତ ଏଇଠୁ ଆମେ ସମସ୍ତେ ଯିବୁ।
ଆକ୍ଚୁଆଲି ଏ ବସ୍ଟା ଆମର ନୁହଁ, ଯେଉଁ ଆମର ୟେଲୋ ବସ୍ଟା।
ଆଜି ଟିକେ ଫର୍ଚା ହେଇଗଲାଣି ନା, ତ ବାହାରିବା ଆଉ।
ତ ଆମେ ଏଠି ଓହ୍ଲେଇ ପଡ଼ିଥିଲୁ। ବର୍ତ୍ତମାନ ଆମର ବସ୍ ଆସି ପହଞ୍ଚିଗଲା।
ବାଗେଇ ଯାଅ।
ଆମେ ଯେହେତୁ ସ୍କୁଲ ପିଲା, ତ ସେଥିପାଇଁକା ଏ ବସ୍ରେ ଆମେ ଯିବୁ। ଆଉ ତ ମା ଆଉ ସମସ୍ତେ ବସିଗଲେଣି।
ବାବା ଲାଗି ସବୁ ବସି ପଇଲେ। ଚାଲ। ଗଗୁ ପିହୁ, ନିଦ ଲାଗୁଛି? ହଁ, ଶୋଇପଡ।
ବର୍ତ୍ତମାନ ବସ୍ ଆମର ପୁରା କଭର ହେଇଗଲାଣି। ଫାଇନାଲି ଆମେ ପୁରା ବାହାରିଗଲୁ। କୋଉଠିକି ଚାଲନ୍ତୁ ଦେଖିବା ହେଲା।
ରୁହ ରୁହ, ଯାଉଛି। ଆଉ କଣ ଗୁପ୍ତେଶ୍ୱର, କଣ ସିଦ୍ଧେଶ୍ୱର? ଆଚ୍ଛା, ପାହାଡ଼ ଉପରେ ଚାଲିକି ଯିବା। ହେ ଭଗବାନ, ହେଇ ଆସାଡ଼େ। ହଁ, ସିଏ ଯୋଗ ଫୋଗ କରି ପୁରା ରେଡି। ତା ତଳେ କେତେ ପାଣି ଦେଖେ, ଦେଖିବା ତା। ଓ ରହ, ଚାଲ ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ, ଚାଲ। ପାଣି ଡଙ୍ଗା ଚାଲିଛି। ହୁଁ,
କଣ ପାହାଡ଼ ଚଢିବ?
ଥାଉରେ, ଆଉ ଆସନି, ଆଉ ଚାଲି ପାରୁନାହାନ୍ତି କି? ଫାଇନାଲି ହେଇଗଲା ମନ୍ଦିର। ଚାଲ ଚାଲ। ରୋଲ କରୁଥିଲା କେମିତି? ନାଇଁ ନାଇଁ, ଦେଖେ କେତେ କୁକୁର ଦେଖୁଛୁ। ହଉ ଚାଲ। ଏଠି ଗୋଟେ ଫଙ୍କସନ୍ କଣ ଚାଲିଛି ବୋଧେ। ର, ଏଠି ମହାନଦୀ। ହଁ, ସେଇ ନଈଟା ସିଆଡ଼େ ଯାଇଛି ନା। ଯିବା, ବହୁତ ବଢ଼ିଆ ଲାଗୁଛି। ଚାଲ, କେତେ କେତେ ପାହାଚ। ତ ପାହାଡ଼ ଚଢ଼ି ଚଢ଼ି, ହଁ, କଟା ହେଇକି ଏଇଟା ହେଇଛି ବୋଧେ ପାହାଡ଼। ତ ଯିବା, ଟିକେ ଧୋଇବାକୁ ପଡ଼ିବା, ଧୋଇକି ଆମେ ଯିବା। ଦୀପ ନେଲାଣି, ଚାଲେ, ତୋର ମୋର ଏଇଟା ଚାଲିବା, ଚାଲ। ଏସବୁ ପାହାଡ଼ କଟା ହେଇକି ସ୍ୱତନ୍ତ୍ର ରୋଡ଼ ହେଇଛି ନା। ଖସିବ କାହିଁକି? ଉପରକୁ ଖସିବନି। ପାଣି ଏଇ ଓଦା ହେବୁ, ଚାଲ ବାଗେଇ, ଗୋଡ଼ ସ୍ଲିପ୍। ତୁ ଏତେ ଜଲ୍ଦି ପଳେଇ ଆଇଲୁ ତୋ। ହଁ, ଚାଲ ଉପରକୁ ଚାଲ, ଉପରକୁ ଚାଲ, ଚାଲ ଚାଲ, କୁହୁ ଚାଲ। ଓ ମାଇ, ହର ହର ମହାଦେବ ପ୍ରଭୁ। ରହ, ମୁଁ ଲଗେଇଦେବି, ରହ। ଓ ରହ, ଦିଦି ଭାଇ ଦେଇଦିଅନ୍ତୁ। ତୁ ଦିଦି ଭାଇ ଦେଇଦିଅନ୍ତୁ, ତୁ ଲଗେଇବୁ। ପିହୁ, ଆଣ୍ଠେଇକି ମୁଣ୍ଡିଆ ମାରେ। ଚାଲ ଚାଲ। ବାପରେ, ଉଠେଇବୁ, ରହ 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 ରହ।
ତ ଏଠି ଆମର ବୁଲାବୁଲି ସରିଗଲାଣି।
ମାର ଫୋନଟା ବାହାର କରେ।
ତ ସେଠୁ ଫେରିବା ପରେ ଆମେ ଦେଖନ୍ତୁ, ଗୋଟେ ମାଙ୍କଡ଼ ଖାଉଛି କମଳା।
ତ ସବୁ କାମ ସରିଲା ପରେ ଆମେ ପୁଣି ଥରେ ବାହାରି ଗଲୁ।
ଲୁଚିଗଲା।
ତ କେଉଁଠିକି, ଚାଲନ୍ତୁ ଦେଖିବେ। ଏଇଠି ଯେଉଁ ଆମେ ଯେଉଁ ମନ୍ଦିରକୁ ଯାଇଥିଲୁ, ସିଦ୍ଧେଶ୍ୱର ମନ୍ଦିର, ପାହାଡ଼ ଉପରେ ପୁରା ଅଛନ୍ତି। ସେଠୁ ଆସିକି ଆମେ ଆସିଲୁ ଆମର ଯେଉଁଠି ଭୋଜି ହେଉଥିଲା, ସେଠି ଟିଫିନ୍ କରିକି ଭୋଜି ପାଖରେ ସେଠି ବୁଲା ଟିକେ ଟିଫିନ୍ କରିକି ଟିକେ ରେଷ୍ଟ ନେଇକି ପୁଣି ଆମେ ଯିବୁ। ଦେଖନ୍ତୁ, ଆମ ଟିଫିନ୍ ଥିଲା, ଯେହେତୁ ଏତେ ବାଟ ଗାଡ଼ିରେ ପୁରା ଯାଇଥିଲୁ, ତ ଆମର ସେଥିରେ ଥିଲା ବ୍ରେଡ଼୍, ଜାମ୍, କଦଳୀ ଆଉ ଏଗ୍। ତ ଏତିକି ଥିଲା। ଆମେ ଖାଇ ଦେଇକି ବର୍ତ୍ତମାନ ବସିକି ଟିକେ ରେଷ୍ଟ ନେଇକି ଯିବୁ। ତ ଦେଖିବା ପ୍ରିପେୟାର କେତେ, ଭୋଜି କେତେ ବାଟ ଗଲାଣି। ଦେଖନ୍ତୁ, ମଟନ୍ ପୁରା କ'ଣ ସବୁ ପଡ଼ିକି ଗୋଳା ଗୋଳି ହେଉଛି। ସେପଟେ ପନିର ନା ମାଛ କ'ଣ ଗୋଟେ ହେଉଛି ଆଇଟମ୍। ତ ସେଗୁଡ଼ାକ ଆମେ ସବୁ ଦେଖିକି ତାପରେ ଆସିଲୁ ଭାରି ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ଫାଇନାଲି କେଉଁଠିକି ଯିବା ମୁଁ ଏଇନା ଦେଖେଇବି, ହେଲା। ଚାଲନ୍ତୁ।
ଆସିଲେ ଯିବା ସିଆଡ଼େ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ତ ଆପଣ ତ ଦେଖିଥିବେ କ'ଣ ଲେଖା ହେଇଛି। ତ ଆମେ ଆସି ପହଞ୍ଚିଗଲୁ ମା ଚର୍ଚ୍ଚିକାଙ୍କ ପାଖରେ। ତ ଚାଲନ୍ତୁ ଦେଖିବା, ଦର୍ଶନ କରିବା। ଏ ଜାଗାଟି ମୋ ପାଇଁ ନୂଆ ଥିଲା, ତ ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, ଆମେ ଗେଟ୍ରେ ଏଣ୍ଟ୍ରି କରୁଛୁ। ତ ଚାଲନ୍ତୁ ଟିକେ ବୁଲିଯିବା। ହଁ, ପିହୁ ଆଗ ଦୌଡ଼ୁଛି ଦେଖୁନ, ତାପରେ ପରେ କୁହୁ। ତ ବାଟରେ ଏଇ ଜଗନ୍ନାଥ ମନ୍ଦିର ଦେଇକି ଆମକୁ ଯିବାକୁ ପଡ଼ିଲା। ତ ଏଇ ସମୟଟା ଯେଉଁ ଆମେ ଯାଇଥିଲୁ ନା, ବେଶୀ ଥଣ୍ଡା ନାହିଁ କି ବେଶୀ ଗରମ ବି ନାହିଁ, ବହୁତ ଭଲ ଲାଗିଲା ବୁଲିକି। ତ ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ କି ସୁନ୍ଦର ଲାଗୁଛି, ପୁରା କଲରଫୁଲ୍, ବହୁତ ଭଲ ଲାଗୁଥିଲା ଆକ୍ଚୁଆଲିରେ। ତ ମାଆଙ୍କୁ ଏବେ ଯିବା ଦର୍ଶନ କରିବାକୁ, କାହିଁକି ନା ପହଡ଼ ପଡ଼ିଯିବ ନା। ତ ଆମେ ଚାଲିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ କିଛି ଭୋଗ ଫୋଗ କିଣାକିଣି କରିକି, ଏ ଛୁଆ ଯାହା ହେଉଛନ୍ତି, ଆଗରେ ତ ଖାଲି ଦୌଡ଼ିବେ ଆଉ। ତ ଚାଲନ୍ତୁ ଦୀପ ଦେଇଦେବା। ଦୀପ ଦେଇସାରିକି, ହଁ, ଆଉ ଗୋଟେ କଥା, ଏଠି ଭିଡ଼ିଓ କରିବାକୁ ଦେଲେନି। ତ ପୁଅ ଏଠି ଭିଡ଼ିଓ କରୁଥିଲା। ମୁଁ ଯେତେବେଳେ ଦୀପ ଏଠି କିଣିବାକୁ ଯାଇଥିଲି, ତ ପୁଅ ଧରିକି ଭିଡ଼ିଓ କରୁଥିଲା। ତ ସେମାନେ କହିଲେ ଭିଡ଼ିଓ ବନ୍ଦ କରିବା ପାଇଁ। ତ ସେଠି ସୁଟ୍ ହେଇପାରିବନି ବୋଲି ଲେଖା ବି ହେଇଛି, ବଟ୍ ମୁଁ ସେଇଟା ଦେଖିନଥିଲି। ତ ତାପରେ ବନ୍ଦ କରାହେଇଗଲା। ଆଉ ଯେହେତୁ ଏଠି ଚାଲୁନି ସେଇଟା, ମାନେ ମାଆଙ୍କର ଭିଡ଼ିଓ ନେବା ପାଇଁ, ତ ବନ୍ଦ ହେଇଗଲା। ଦେଖନ୍ତୁ, ତାପରେ ଏଇଟା ବାହାର ଭିଉ ତ ମସ୍ତ ଥିଲା। ଆମେ ବହୁତ ସାରା ଫଟୋ ଉଠେଇଛୁ। ଇଏ ପାଗେଲି ଆର ଚାଲିଛି। ଆଉ ଫାଇନାଲି ଆମେ ସେଠୁ ସବୁ ସାରିକି ଫେରି ଆସିଲୁ ଆମର ଯେଉଁଠି ଭୋଜି ହେଉଥିଲା। ତ ରୋଷେଇ ଅଲରେଡ଼ି ସରିଗଲାଣି, ସାଲାଡ଼ ଫାଲାଡ଼ କ'ଣ କରୁଛନ୍ତି, ସେଥିପାଇଁକା ଆମେ ଆଗ ଆସି ବସିଗଲୁ। ଟାୟାର୍ଡ଼ ହେଇଯାଇଥିଲୁ ତ ଆଗ ଆସି ବସିଗଲୁ, ଭୋକ ବି ଜୋର। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଭୋଜି ପାଖରେ। ତ ଅଲରେଡ଼ି ଖାଇବା ହେଇଯାଇଥିଲା ନା, ଏଇଟା ମଟନଟା ଗରମ ହେଉଛି।
ସେ ଗରମ ହବାକୁ ବୋଧେ ଥୁଆ ହେଇଛି। ହେଇଯାଇଛି ତ ହେଇଯାଇଛି।
ଯିଏ ଯାହାର ଫଟୋ ଉଠାଉଛନ୍ତି, ବାକି ଯିଏ ଯାହାର କରୁଛନ୍ତି, ବସୁଛନ୍ତି ସମସ୍ତେ। ତ ଏଇନା ଗରମ ହେଉଛି, ମୁଁ ଟିକେ ସବୁ ଦେଖେଇ ଦେଉଛି। ହେଲା ମଟନ୍, ଏଇଟା ପନିର, ଏଇଟା ମଟନ୍ ଦେଖଉଛି। ଏଇଟା ହେଲା ଡାଲି, ଡାଲ ଫ୍ରାଏ ହେଇଥିଲା, କାକୁଡ଼ି ସାଲାଡ଼, ଛତୁ ବି ହେଇଥିଲା, ଛତୁ ବେସର। ବର୍ତ୍ତମାନ ସମସ୍ତେ ଖାଇବାକୁ ବସି ପଡ଼ିଲେ। ଦେଖନ୍ତୁ ମଟନଟା କେମିତି ଦେଖାଯାଉଛି। କାହାର ଖାଇବାକୁ ଇଚ୍ଛା ହେଉଛି, କମେଣ୍ଟରେ ମୋତେ ଜଣେଇବେ।
ହଁ, ଆଇଁଷ। ଝିଅର ଏଇ ସାଇଡରେ ଦେଇଦବ।
କୁହୁ ମୋ ପାଖରେ ବସିଥିଲେ ଖାଇବା ପାଇଁ। ମାଛ ବି ଦେଖନ୍ତୁ କେଡ଼େ କେଡ଼େ ପିସ୍
ତାକୁ ଟିକେ ନରମ ନରମ କରିକି ଦିଅ।
ଏଟା ଖାଇ ହେବ ନା ଏତେ? ଯାହା ବି ହେଇଯାଉ, ମୁଁ ତ ଖାଇବାରେ ବ୍ୟସ୍ତ ରହିଗଲି। ସମସ୍ତେ ଆମେ ଖାଇବାରେ ପୁରା ବ୍ୟସ୍ତ ରହିଗଲୁ। ଖାଇସାରିକି ପୁଣି ଆମର ବୁଲିବାକୁ ଯିବାର ଅଛି, ସେଥିପାଇଁ ଆମେ ସମସ୍ତେ ବସିକି ଖାଉଛୁ। ବାକି ଯେଉଁମାନେ ଅଛନ୍ତି ପଛରେ ବସିବେ। ମା ଯେହେତୁ ତଳେ ବସିପାରିବେନି, ତିନି ଚାରି ଜଣ, ତ ସେମାନେ ଚେୟାର ଉପରେ ବସି ଖାଇଲେ, ଆମେ ସମସ୍ତେ ତଳେ ବସି ଖାଇଲୁ। ତ ଖାଇବାଟା ବହୁତ ହି ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା।
ବସିଯାଅ, ଖାଇବ।
ତ ଫାଇନାଲି ଆମେ ଖାଇ ପିଇ ସାରିକି ସେଠି ଟିକେ ବୁଲାବୁଲି କଲୁ। ତାପରେ ବାହାରି ଯିବୁ ଆଉ ଗୋଟେ ଜାଗାକୁ। ତ ଏଠି ଆମେ ଟିକେ ବୁଲାବୁଲି କରିବୁ, ଫଟୋ ଫଟୋ କରିବୁ, ଭିଡ଼ିଓ ଫିଡ଼ିଓ କରିବୁ, ତାପରେ ଯିବୁ।
ଏଇଠି କର।
ସେ ବାଉଁଶ ଗଛ ପାଖରେ।
ଫାଇନାଲି ଆମେ ଆସିଗଲୁ ବୁଲିବା ପାଇଁ। ଏଠି ମୟୁର ଦେଖାଯାଉଥିଲେ, ତ